ବଢ଼ୁଛି କେନ୍ଦ୍ର ମନ୍ତ୍ରିମଣ୍ଡଳ ଅଦଳବଦଳର ଚର୍ଚ୍ଚା। ଓଡ଼ିଶାର ୩ମନ୍ତ୍ରୀ ବାଦ୍ ପଡ଼ିବା ନେଇ ଆଶଙ୍କା ଘନୀଭୂତ ହେବାରେ ଲାଗିଛି। ମିଳିବ କି ନୂଆ ଚେହେରାଙ୍କୁ ନୂଆ ସୁଯୋଗ? ସଂସଦର ମୌସୁମୀ ଅଧିବେଶନ ପୂର୍ବରୁ ବଦଳିପାରେ ମୋଦି ମନ୍ତ୍ରିମଣ୍ଡଳ। ଏହି ଚର୍ଚ୍ଚା ଭିତରେ ଓଡ଼ିଶାର ୩ମନ୍ତ୍ରୀ ବାଦ୍ ପଡ଼ିବା ନେଇ ମଧ୍ୟ ଚର୍ଚ୍ଚା ଜୋର ଧରିଛି। ଜାତୀୟ ଗଣମାଧ୍ୟମରେ ପ୍ରକାଶିତ ଖବର ଅନୁଯାୟୀ ଧର୍ମେନ୍ଦ୍ର ପ୍ରଧାନ, ଅଶ୍ୱିନୀ ବୈଷ୍ଣବ ଓ ବିଶ୍ୱେଶ୍ୱର ଟୁଡୁ ବାଦ୍ ପଡ଼ିପାରନ୍ତି। ଆଉ ନୂଆ ମୁହଁ ଭାବେ ଜୁଏଲ ଓରାମ, ସୁରେଶ ପୂଜାରୀ ଏବଂ ସଙ୍ଗୀତା ସିଂଦେଓଙ୍କ ନାମ ଚର୍ଚ୍ଚା ହେଉଛି। ତେବେ ବାଦ୍ ପଡ଼ିବାର କାରଣ ଏବଂ ସାମିଲ ହେବାର ଆଧାର ଭିନ୍ନ ଭିନ୍ନ ରହିଛି। ଧର୍ମେନ୍ଦ୍ର ପ୍ରଧାନ ମୋଦିଙ୍କ ଗୁଡବୁକ୍ରେ ଥିବା ଅନ୍ୟତମ ପ୍ରଭାବଶାଳୀ ମନ୍ତ୍ରୀ। ହେଲେ ଧର୍ମେନ୍ଦ୍ରଙ୍କୁ ମନ୍ତ୍ରିମଣ୍ଡଳରୁ ହଟାଇ ସାଂଗଠନିକ ଦାୟିତ୍ୱ ଦେଇପାରେ ବିଜେପି। ସେପଟେ ବାହାନଗା ଦୁର୍ଘଟଣା ପାଇଁ ମନ୍ତ୍ରିମଣ୍ଡଳରୁ ବାଦ୍ ପଡ଼ିପାରନ୍ତି ଅଶ୍ୱିନୀ ବୈଷ୍ଣବ। ତେବେ ବିଭିନ୍ନ ପ୍ରସଙ୍ଗରେ ବିବାଦୀୟ ହୋଇପଡ଼ିଥିବା କେନ୍ଦ୍ର ଆଦିବାସୀ ରାଷ୍ଟ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁଙ୍କ ପ୍ରଦର୍ଶନ ଦୁର୍ବଳ ଥିବା ନେଇ ମଧ୍ୟ ଚର୍ଚ୍ଚା ଜୋର ଧରିଛି। ଏସବୁକୁ ଦୃଷ୍ଟିରେ ରଖି ବିଶ୍ୱେଶ୍ୱର ମୋଦିଙ୍କ ଆସ୍ଥା ହରାଇପାରନ୍ତି। ସେପଟେ ନୂଆ ଚେହେରାଙ୍କୁ ନେଇ ବଢ଼ୁଛି ଚର୍ଚ୍ଚା। ମନ୍ତ୍ରିମଣ୍ଡଳକୁ ଫେରିପାରନ୍ତି ବରିଷ୍ଠ ନେତା ଜୁଏଲ ଓରାମ। ତାଙ୍କୁ ଟିମ୍କୁ ଆଣି ଆଦିବାସୀ ଭୋଟ ବ୍ୟାଙ୍କକୁ ଆକୃଷ୍ଟ କରିପାରନ୍ତି ମୋଦି। ବିଜେପିର ଗଡ଼ ପଶ୍ଚିମ ଓଡ଼ିଶା ବି ପାଇପାରେ ପ୍ରତିନିଧିତ୍ୱ। ସଙ୍ଗୀତା ସିଂଦେଓଙ୍କୁ ମନ୍ତ୍ରିମଣ୍ଡଳରେ ସାମିଲ ନେଇ ବଢ଼ୁଛି ଚର୍ଚ୍ଚା। ଏହାଦ୍ୱାରା ମହିଳା କାର୍ଡ ବି ଖେଳିପାରେ କେନ୍ଦ୍ର। ତେବେ ଚର୍ଚ୍ଚା ତାଲିକାରେ ସୁରେଶ ପୂଜାରୀ ଓ ଅପରାଜିତା ଷଡ଼ଙ୍ଗୀଙ୍କ ନାଁ ମଧ୍ୟ ରହିଛି। ବ୍ୟୁରୋ ରିପୋର୍ଟ, ନିଶର୍ତ୍ତ ନ୍ୟୁଜ୍।